ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶା ନିଯୁକ୍ତି ଖବର ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ପିଏମ୍ କିଷାନ ଟଙ୍କାକୁ ନେଇ ବଡ଼ ଅପଡ଼େଟ୍ ଆସିଛି। ତ କିଛି ଦିନ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ କରିଥିଲି, ଆପଣଙ୍କୁ କହିଥିଲି ଯେ ଆସନ୍ତା ଜୁନ୍ ମାସରେ ଆପଣଙ୍କର ପିଏମ୍ କିଷାନ ଟଙ୍କାର 20ତମ କିସ୍ତି ଆସିବା ପାଇଁ ଯାଉଛି। ତ ବହୁତ ସାରା ଲୋକ କମେଣ୍ଟ କରିଥିଲେ, ତାଙ୍କର ବହୁତ ସାରା ପ୍ରଶ୍ନ ଥିଲା ଯେ ସାର୍, ଯେଉଁମାନେ ସିଏମ୍ କିଷାନ ଟଙ୍କା ପାଉଛନ୍ତି, ପିଏମ୍ କିଷାନ ଟଙ୍କା ପାଇବେ କି ନାହିଁ? କାହାର କାହାର କମେଣ୍ଟ ଆସିଥିଲା, ସାର୍, ଆମେ ସିଏମ୍ କିଷାନ ଟଙ୍କା ପାଉଛେ କିନ୍ତୁ ପିଏମ୍ କିଷାନ ଟଙ୍କା ପାଉନାହିଁ କ'ଣ ପାଇଁ? ତ ସେସବୁ ପ୍ରଶ୍ନର ଉତ୍ତର ମୁଁ ଆଜି ଦେବି। କ'ଣ କରିବା ପାଇଁ ପଡ଼ିବ, କ'ଣ ଆପଣଙ୍କୁ ନୂଆ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ କିମ୍ବା ଆପଣଙ୍କୁ କିଛି ନ କଲେ ମଧ୍ୟ ଆପଣଙ୍କୁ ସେଇ ପୁରୁଣା ରେଜିଷ୍ଟ୍ରେସନରେ ଟଙ୍କା ମିଳିବ, ସେ ବିଷୟରେ ଡିଟେଲ୍ସ ଆଜି ଆଲୋଚନା କରିବା। ତ ସେ ବିଷୟରେ ଜାଣିବା ପାଇଁ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ। ତ ଡେସ୍କ୍ରିପସନ୍ରେ ଆମ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଦେଇଯାଇଛି। ଯେଉଁମାନେ ବି ଜଏନ୍ ହେଇନାହାନ୍ତି, ଜଲ୍ଦି ଯାଇ ଜଏନ୍ ହୁଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆପଣ ଜାଣିଥିବେ କିଛି ଦିନ ପୂର୍ବରୁ ଆପଣଙ୍କର ପିଏମ୍ କିଷାନ ଯେଉଁ ଆପଣଙ୍କର ଅଫିସିଆଲ ୱେବସାଇଟ୍ ଅଛି, ସେ ୱେବସାଇଟ୍ଟି ଖୋଲୁନଥିଲା, କାହିଁକିନା ୱେବସାଇଟ୍ଟି ଆପଣଙ୍କର ମେଣ୍ଟେନାନ୍ସରେ ଥିଲା ବା ଆପଣଙ୍କର ଅଣ୍ଡର ପ୍ରୋସେସ୍ରେ ଥିଲା, ଆପଣଙ୍କର ଅପଡ଼େଟ୍ ଚାଲିଥିଲା। ତ ସେଥିପାଇଁ କିଛି ଦିନ ପୂର୍ବରୁ ଆପଣ ଦେଖିଥିବେ ଆଉ ପିଏମ୍ କିଷାନ ୱେବସାଇଟ୍ ଖୋଲୁନଥିଲା। ଏବେ ମଧ୍ୟ ଆପଣଙ୍କର କିଛି ଟାଇମ୍ରେ ଖୋଲୁନାହିଁ, କିନ୍ତୁ ପ୍ରାୟତଃ ଖୋଲିଯାଉଛି। ଆପଣ ନିଜେ ଖୋଲି ମଧ୍ୟ ଚେକ୍ କରିପାରିବେ। ତ ଆଉ ଗୋଟେ କଥା ରହିଲା, ଆପଣଙ୍କର କେଉଁମାନେ ଟଙ୍କା ପାଇବେ? ଦେଖନ୍ତୁ, ଆପଣଙ୍କର ଆସନ୍ତା ଜୁନ୍ ମାସରେ ଆପଣଙ୍କର 20ତମ କିସ୍ତି ପିଏମ୍ କିଷାନର ଆସିବା ପାଇଁ ଯାଉଛି। ବହୁତ ସାରା ଲୋକଙ୍କର ଗୋଟିଏ ପ୍ରଶ୍ନ ଥିଲା, ସାର୍, ପିଏମ୍ କିଷାନ ଟଙ୍କା କାହାକୁ ମିଳିବ ଏବଂ ଏହା ପାଇଁ କ'ଣ ନୂଆ ଭାବରେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ କି? ତ ତାର ଉତ୍ତର ଦେବା ପୂର୍ବରୁ ଆପଣ ଗୋଟେ କଥା ଜାଣି ରଖନ୍ତୁ, ଯେଉଁମାନେ ସିଏମ୍ କିଷାନ ଟଙ୍କା ପାଉଥିଲେ ବା ସିଏମ୍ କିଷାନ ଟଙ୍କା ପୂର୍ବରୁ ଆପଣଙ୍କର ପୂର୍ବ ସରକାର ଟାଇମ୍ରେ କାଳିଆ ଯୋଜନା ଥିଲା, ଆପଣ ଜାଣିଥିବେ। ତ ସେତେବେଳେ କ'ଣ ହେଉଥିଲା ନା, ବହୁତ ଲୋକଙ୍କର ଜମି ଥିଲା, କିନ୍ତୁ ସେମାନେ କାଳିଆ ଟଙ୍କା ସହିତ ଆପଣଙ୍କର ଭୂମିହୀନର ଟଙ୍କା ମଧ୍ୟ ପାଇଯାଉଥିଲେ। ଏ କଥାଟା ଆପଣ ଜାଣି ରଖନ୍ତୁ। ବହୁତ ଲୋକ ଏଭଳି ଆପଣଙ୍କର କିଛି ଲୋକ କହିଲେ ଚଳିବ ନା, ବହୁତ ଲୋକ, ପ୍ରାୟ 50% ଲୋକ ଆପଣଙ୍କର ତାଙ୍କର ଜମି ଥିଲେ ମଧ୍ୟ ସେମାନେ ଭୂମିହୀନରେ ଆପଣଙ୍କର ଦେଖେଇକି ଭୂମିହୀନ ଟଙ୍କା ମଧ୍ୟ ପାଉଥିଲେ। କିନ୍ତୁ ବର୍ତ୍ତମାନ ସେଭଳି କିଛି ହେଉନାହିଁ। ଆଉ ଗୋଟେ କଥା ଜାଣି ରଖନ୍ତୁ, ପୂର୍ବ ସରକାର ଟାଇମ୍ରେ ଯେତେବେଳେ ପିଏମ୍ କିଷାନ ଟଙ୍କାର ଲିଷ୍ଟ ମଗାଯାଇଥିଲା, ତ ନବୀନ ସରକାର ଟାଇମ୍ରେ ସେ ତାଙ୍କର କାଳିଆ ଟଙ୍କା ବାହାର କରିଥିଲା ଆଉ ସବୁ ଫାର୍ମାରଙ୍କର ଡାଟା ସେ ଆପଣଙ୍କର କେନ୍ଦ୍ର ସରକାରକୁ ପୂର୍ବ ସରକାର ଦେଉନଥିଲା। ତାହା ଫଳରେ ଆପଣଙ୍କର ବହୁତ ଲୋକ ପିଏମ୍ କିଷାନ ଟଙ୍କାରେ ମଧ୍ୟ ବଞ୍ଚିତ ହେଉଥିଲେ। ଏବେ କ'ଣ ହେଇଛି ନା, ଆପଣଙ୍କର ଜାଣିଥିବେ କି ଯେଉଁ ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଛି, ଫାର୍ମର ରେଜିଷ୍ଟ୍ରେସନ୍। ତ ଫାର୍ମର ରେଜିଷ୍ଟ୍ରେସନ୍ ହେବା ଫଳରେ କ'ଣ ହେଇଛି ନା, ଗୋଟେ ସିଙ୍ଗଲ ଡାଟା ଆପଣଙ୍କର ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ପାଖରେ ଆପଣଙ୍କର ରେଜିଷ୍ଟ୍ରେସନ୍ ବେଳେ ଆପଣଙ୍କର ରହିଯାଉଛି। ଆପଣଙ୍କ ନୂଆ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ ନାହିଁ। ଆଉ ଯେଉଁମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ସେମାନଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। କିଛି ଲୋକ ଆପଣଙ୍କୁ କହୁଥିବେ, ଯେଉଁମାନେ ସିଏମ୍ କିଷାନ ଟଙ୍କା ପାଇଛନ୍ତି, ଯେ ଆପଣ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ ପିଏମ୍ କିଷାନ ଟଙ୍କା ପାଇଁ। ଦେଖନ୍ତୁ, ଏଠି ଆପଣଙ୍କର ଅପସନ୍ ଅଛି, eKYC option ଅଛି। ତା ସହିତ ଆପଣ ଦେଖିବେ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ ଅପସନ୍ ଅଛି। ଦେନ୍ ଆପଣଙ୍କର ଯେଉଁମାନେ ରେଜିଷ୍ଟ୍ରେସନ୍ କରିସାରିଛନ୍ତି ବା ସିଏସ୍ସି ଫାର୍ମାର ଯେଉଁମାନେ ଅଛନ୍ତି, ତାଙ୍କର ଷ୍ଟାଟସ୍ ଚେକ୍ କରିବା ପାଇଁ ସେମାନେ ଏଠି କରିପାରିବେ। ଆଉ ଯେଉଁମାନେ ନର୍ମାଲ ସମସ୍ତେ ଅଲ୍ ଲୋକ ଅଛନ୍ତି, ସେମାନଙ୍କ ଷ୍ଟାଟସ୍ ଏଇଠି ଆପଣ ନୋ your ଷ୍ଟାଟସ୍ରେ କ୍ଲିକ୍ କରି ଚେକ୍ କରିପାରିବେ। ତଳେ ଆହୁରି ବହୁତ ସାରା ଅପସନ୍ ଅଛି। ଏସବୁ ଅପସନ୍ ଆପଣଙ୍କର କିଛି ଦରକାର ନାହିଁ। ତ ଉପରେ ଯେ ଆପଣଙ୍କର ଦେଖନ୍ତୁ ନ୍ୟୁ ରେଜିଷ୍ଟ୍ରେସନ୍ ଅଛି, ଯେଉଁମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି ଫାର୍ମର ରେଜିଷ୍ଟ୍ରେସନ୍, ସେମାନଙ୍କୁ ନିହାତି ଭାବରେ ଆପଣଙ୍କର ରେଜିଷ୍ଟ୍ରେସନ୍ କରିବା ଦରକାର ବା ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ, ନହେଲେ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ଆଉ ଗୋଟେ କଥା ଜାଣି ରଖନ୍ତୁ, ଯେଉଁମାନେ ସିଏମ୍ କିଷାନ ଟଙ୍କା ପାଇଛନ୍ତି କିନ୍ତୁ ସେମାନେ କହୁଛନ୍ତି ଆମକୁ ପିଏମ୍ କିଷାନ ଟଙ୍କା ମିଳୁନାହିଁ। ତ ଦେଖନ୍ତୁ, ଆପଣ ସିଏମ୍ କିଷାନ ଟଙ୍କା କେବେ ପାଇଲେ? ଆପଣଙ୍କର ଦୁଇଟି କିସ୍ତି ମଧ୍ୟରୁ ଆପଣଙ୍କୁ ଗୋଟେ କିସ୍ତି ମିଳିଛି ନା ଦୁଇଟି ସାରା କିସ୍ତି ମିଳିଛି? ଆପଣ କେବେ ରେଜିଷ୍ଟ୍ରେସନ୍ କରିଥିଲେ, ସେଇଟା ଚେକ୍ କରନ୍ତୁ। ଆଉ କିଛି ଲୋକ କହୁଛନ୍ତି ଆମର ଟଙ୍କା ମିଳିଛି, କିନ୍ତୁ ଆପଣଙ୍କର ଷ୍ଟାଟସ୍ରେ ଆପଣଙ୍କର ଷ୍ଟେଟ୍ ଭେରିଫିକେସନ୍ ପେଣ୍ଡିଂ ଦେଖାଉଛି। ତ ସେ ପାଇଁ ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ଟଙ୍କା ମିଳିଛି ମାନେ ଆପଣଙ୍କର ସେ ପେଣ୍ଡିଂଟା ଆପଣଙ୍କର କିଛି ପ୍ରୋବ୍ଲେମ୍ ପାଇଁ ଶୋ କରୁଛି, ଆପଣଙ୍କର ଗ୍ଲିଚ୍ ହେଇଥାଇପାରେ। ଆପଣଙ୍କର 1ରୁ 2 ମାସ ଭିତରେ ଏବେ ଆପଣଙ୍କର ଉଠିଯିବ ସେ ଷ୍ଟାଟସ୍ଟା, ଆପଣଙ୍କର ଭେରିଫାଇ ଦେଖେଇଦେବ। ଯେହେତୁ ଆପଣଙ୍କୁ ଟଙ୍କା ମିଳିସାରିଛି, ସେ ପାଇଁ ଆପଣଙ୍କର ବ୍ୟସ୍ତ ହେବା ଆଦୌ ଦରକାର ନାହିଁ। ଟଙ୍କା ମିଳିସାରିଛି ମାନେ ଆପଣଙ୍କର ସେ ଷ୍ଟାଟସ୍ କ୍ଲିୟର ହେଇଯିବ। ଆଉ ସେ ଷ୍ଟାଟସ୍ ପାଇଁ ଆପଣଙ୍କର ପିଏମ୍ କିଷାନ ଟଙ୍କା ନ ମିଳିବାର କୌଣସି ବି ସମ୍ପର୍କ ନାହିଁ। ଯେଉଁମାନେ ସିଏମ୍ କିଷାନ ଟଙ୍କା ପାଇଛନ୍ତି, ଆପଣଙ୍କର ଫାର୍ମର ରେଜିଷ୍ଟ୍ରେସନ୍ କରିଛନ୍ତି, ସେମାନଙ୍କର ଆଦୌ ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ୟୁଟ୍ୟୁବରେ ଦେଖୁଥିଲି, କିଛି ଲୋକ ଆପଣଙ୍କର ଭିଡ଼ିଓ ବନେଇକି କହିଛନ୍ତି, ଯେଉଁମାନେ ଅଲରେଡ଼ି ସିଏମ୍ କିଷାନ ଟଙ୍କା ପାଇଛନ୍ତି, ଫାର୍ମାର ଆଇଡି ବି ତାଙ୍କ ରେଜିଷ୍ଟ୍ରେସନ୍ ଅଛି, ସେମାନଙ୍କୁ ପୁଣି କହୁଛନ୍ତି ପିଏମ୍ କିଷାନ ଟଙ୍କା ପାଇଁ ନ୍ୟୁ ଫାର୍ମାର ରେଜିଷ୍ଟ୍ରେସନ୍ କରନ୍ତୁ। ଭୁଲ କଥା। ଆପଣ ନ୍ୟୁ ଫାର୍ମାର ରେଜିଷ୍ଟ୍ରେସନ୍ କରନ୍ତୁ ନାହିଁ। କଲେ ଆପଣଙ୍କୁ ଦେଖେଇବ ଯେ ଅଲରେଡ଼ି ଏକ୍ଜିଷ୍ଟିଂ ନମ୍ବର ଅଛି। କିଛି ଲୋକ ବି କମେଣ୍ଟ କରିଥିଲେ, ମୁଁ ଦେଖୁଥିଲି ସେ ଭିଡ଼ିଓରେ ଯେ ସାର୍, ନମ୍ବର ନେଉନାହିଁ, ଲେଖୁଛି ନମ୍ବର ଅଲରେଡ଼ି ଏକ୍ଜିଷ୍ଟ। ତ ଦେଖନ୍ତୁ, ଯେହେତୁ ଆପଣଙ୍କର ଗୋଟେ ସର୍ଭରରେ ଆପଣଙ୍କର ଉଭୟ ଆପଣଙ୍କର ସିଏମ୍ କିଷାନ, ପିଏମ୍ କିଷାନ ଟଙ୍କାର ଆପଣଙ୍କର ଯେଉଁ ଫାର୍ମର ରେଜିଷ୍ଟ୍ରେସନଟା ଆପଣଙ୍କର ଗୋଟିଏ ରେଜିଷ୍ଟ୍ରେସନ ହେଉଛି। ତ ଆପଣ ଯଦି ଗୋଟେ ନମ୍ବର ଦୁଇଥର ଦେଇ ରେଜିଷ୍ଟ୍ରେସନ କରିବେ, ସେଇଭଳି ଆପଣଙ୍କର ଅଲରେଡ଼ି ଏକ୍ଜିଷ୍ଟେଡ଼ ନମ୍ବର ହିଁ ଦେଖେଇବ, ଆପଣଙ୍କୁ କରିବା ଦରକାର ନାହିଁ। କେବଳ ଆପଣଙ୍କର ଫାର୍ମର ରେଜିଷ୍ଟ୍ରେସନ ହେଇଛି ଯଦି, ତେବେ ଆପଣ ସିଏମ୍ କିଷାନ ଟଙ୍କା ପାଇଥିବେ, ତେବେ ଆପଣଙ୍କର ପିଏମ୍ କିଷାନ ପାଇଁ ଆପଣଙ୍କୁ ଆଉ କିଛି ବି କରିବା ଦରକାର ହେବ ନାହିଁ, ଆପଣଙ୍କୁ ଟଙ୍କା ମିଳିବ। ସେ ପାଇଁ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ତ ଦେଖନ୍ତୁ, ଆପଣଙ୍କର ଆଉ ଯେଉଁମାନେ ରେଜିଷ୍ଟ୍ରେସନ କରିନାହାନ୍ତି, ଫାର୍ମର ରେଜିଷ୍ଟ୍ରେସନ ବା ସିଏମ୍ କିଷାନ ଟଙ୍କା ପାଇନାହାନ୍ତି, ତ ସେମାନେ ଏକାଥରେ ଭାବୁଛନ୍ତି ଯେ ଆମେ ସିଏମ୍ କିଷାନ ଟଙ୍କା ପାଇନେ, ରେଜିଷ୍ଟ୍ରେସନ ବି କରିନେ, ଆମକୁ ପିଏମ୍ କିଷାନ ସିଧାସଳଖ ମିଳିଯିବ କି? ସେଭଳି ହେବ ନାହିଁ। ଆପଣଙ୍କୁ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ବର୍ତ୍ତମାନ ଆପଣ ଆଗେ ଫାର୍ମର ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ, ତାପରେ ଯାଇକି ଆପଣଙ୍କୁ ସିଏମ୍ କିଷାନ ଟଙ୍କା ବି ମିଳିବ, ପିଏମ୍ କିଷାନ ଟଙ୍କା ବି ମିଳିବ। ବିନା ରେଜିଷ୍ଟ୍ରେସନରେ ଯେଉଁମାନେ କହୁଛନ୍ତି ଟଙ୍କା ମିଳିଯିବ, ଭୁଲ କଥା, ଆପଣଙ୍କୁ ଟଙ୍କା ମିଳିବ ନାହିଁ। ଆପଣ ରେଜିଷ୍ଟ୍ରେସନ କରନ୍ତୁ, ତାପରେ ଆପଣଙ୍କର ଷ୍ଟାଟସ୍ କିଛି ଦିନ ଛାଡ଼ିକି ଚେକ୍ କରନ୍ତୁ। ଯେତେବେଳେ ଆପଣଙ୍କର ଏପ୍ରୁଭ୍ ହେଇଯିବ, ସେତେବେଳେ ଆପଣଙ୍କୁ ଟଙ୍କା ମିଳିବ। ଆଉ କିଛି କଥା ଆଲୋଚନା କରିବା। ବହୁତ ଲୋକଙ୍କର କମେଣ୍ଟ ଥିଲା, ସେମାନଙ୍କ କହିବା କଥା, ସାର୍, ଆମକୁ ପିଏମ୍ କିଷାନ ଟଙ୍କା ମିଳୁଛି କିନ୍ତୁ ସିଏମ୍ କିଷାନ ଟଙ୍କା ମିଳୁନାହିଁ। ତ ଏଇଟା ଆପଣଙ୍କର ଖୁବ୍ କମ୍ ଲୋକଙ୍କ ମଧ୍ୟରେ ଦେଖାଯାଏ ଏମିତି ଯେ ଆପଣଙ୍କର ପିଏମ୍ କିଷାନ ମିଳୁଛି କିନ୍ତୁ ସିଏମ୍ କିଷାନ ଟଙ୍କା ମିଳୁନାହିଁ। ଏମିତି ହେଉଥାଏ ଯେ ଆପଣଙ୍କୁ ସିଏମ୍ କିଷାନ ମିଳୁଥାଏ କିନ୍ତୁ ପିଏମ୍ କିଷାନ ମିଳୁନାହିଁ। କିନ୍ତୁ କିଛି ଲୋକଙ୍କର କମେଣ୍ଟ ଆସିଥିଲା, ପିଏମ୍ କିଷାନ ଟଙ୍କା ସାର୍ ମିଳୁଛି କିନ୍ତୁ ସିଏମ୍ କିଷାନ ଟଙ୍କା ମିଳୁନାହିଁ। ତ ଆପଣ ଚେକ୍ କରନ୍ତୁ ଥରେ ଆପଣଙ୍କର ଷ୍ଟାଟସ୍, କେଉଁଠି ଆପଣଙ୍କର ପ୍ରୋବ୍ଲେମ୍ ରହିଛି। ସେ ପ୍ରୋବ୍ଲେମ୍ ଜାଣିସାରିଲା ପରେ ଯେ ଆପଣଙ୍କର ଡିଷ୍ଟ୍ରିକ୍ଟ ଭେରିଫିକେସନ୍ ପେଣ୍ଡିଂ ଅଛି କିମ୍ବା ଆପଣଙ୍କର ଆର୍ଆଇ ଭେରିଫିକେସନ୍ ପେଣ୍ଡିଂ ଅଛି ବା ଆପଣଙ୍କର ଷ୍ଟେଟ୍ ଭେରିଫିକେସନ୍ ବର୍ତ୍ତମାନ ସୁଦ୍ଧା କ୍ଲିୟର ହେଇନାହିଁ, ପେଣ୍ଡିଂ ଅଛି, ସେଥିପାଇଁ ହୁଏତ ଆପଣଙ୍କୁ ଟଙ୍କା ମିଳୁନଥାଇପାରେ। କିନ୍ତୁ ଯେଉଁମାନଙ୍କୁ ସିଏମ୍ କିଷାନ ଟଙ୍କା ମିଳିଛି, ଆପଣ ନିଶ୍ଚିତ ଭାବରେ ଥରେ ଆପଣଙ୍କ ଷ୍ଟାଟସ୍ ଚେକ୍ କରନ୍ତୁ ଯେ ଆପଣଙ୍କର ଫାର୍ମର ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇଯାଇଛି। ଯଦି କମ୍ପ୍ଲିଟ୍ ହେଇଯାଇଛି, ଆପଣଙ୍କର ଆଉ ବ୍ୟସ୍ତ ହେବା ଦରକାର ନାହିଁ, ଆପଣଙ୍କୁ ଟଙ୍କା ମିଳିବ। କାହିଁକିନା ଯେହେତୁ ବର୍ତ୍ତମାନ ଆପଣଙ୍କର ଉଭୟ ଜାଗାରେ ବିଜେପି ସରକାର ଅଛି, ତ ଆପଣଙ୍କର ଡାଟା ବହୁତ ଜଲ୍ଦି ଆପଣଙ୍କର ଟ୍ରାନ୍ସଫର୍ ହେଉଛି। ଯେତେ ବି ଫାର୍ମର ଅଛନ୍ତି, ଆପଣଙ୍କର ସିଙ୍ଗଲ ରେଜିଷ୍ଟ୍ରେସନରେ ଆପଣଙ୍କର ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ପାଖରେ ସେ ଡାଟା ରହୁଛି। ତ ସେଥିପାଇଁ ଆଉ ବ୍ୟସ୍ତ ହେବାର ନାହିଁ। ଯେଉଁମାନେ ଅଲରେଡ଼ି ଫାର୍ମର ରେଜିଷ୍ଟ୍ରେସନ କରିଛନ୍ତି, ସେମାନେ ଆଉ ଫାର୍ମର ରେଜିଷ୍ଟ୍ରେସନ କରିବା ଦରକାର ନାହିଁ। ଜୁନ୍ ମାସରେ ସିଧାସଳଖ ଆପଣଙ୍କୁ ଟଙ୍କା ମିଳିବ। ଯଦି ନ ମିଳେ, ତେବେ କ'ଣ ଅସୁବିଧା ଅଛି, ସେଇଟା ଆପଣଙ୍କୁ ଚେକ୍ କରିବା ପାଇଁ ପଡ଼ିବ। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ଆଧାର ଯେଉଁ ସିଡ଼ିଂ ହେଇଛି କି ନାହିଁ, ସେଇଟା ବି ଚେକ୍ କରନ୍ତୁ। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ବହୁତ ଲୋକଙ୍କର ଏଇଭଳି ପ୍ରୋବ୍ଲେମ୍ ହେଉଛି, ସେମାନେ ଆଧାର ଲିଙ୍କ ଭାବୁଛନ୍ତି, ଆଧାର ଲିଙ୍କ ଅଛି ମାନେ ଆଧାର ସିଡ଼ିଂ ହେଇଛି। ତ ସେଇଟା ଦୁଇଟା ଅଲଗା ଜିନିଷ। ଆପଣ ବ୍ୟାଙ୍କରେ ଯାଇ ଚେକ୍ କରନ୍ତୁ, ଆପଣଙ୍କର କେଉଁ ଆକାଉଣ୍ଟ ସହିତ ଆଧାର କାର୍ଡ଼ ସିଡ଼ିଂ ହେଇଛି, ଡାଇରେକ୍ଟ ଆପଣଙ୍କର ଡିବିଟି ଲିଙ୍କ ଅଛି କି ନାହିଁ। ତ ଡିବିଟି ଯଦି ଲିଙ୍କ ଥିବ, ଆପଣଙ୍କର ପଇସା ଆସିବ, ଆଉ କିଛି ବି ଅସୁବିଧା ହେବ ନାହିଁ। ତ ଆପଣ ସେଇଟା ଟିକେ ଚେକ୍ କରିଦିଅନ୍ତୁ ଏବଂ ଆଗାମୀ ଜୁନ୍ ମାସରେ ବା ଜୁନ୍ ମାସ ସୁଦ୍ଧା ହିଁ ଆପଣଙ୍କର ମିଳିଯିବ। ନ୍ୟୁଜ୍ରେ ମଧ୍ୟ ଆପଣଙ୍କର ଖବର ପ୍ରସାରିତ ହେଇଥିଲା ଯେ ଜୁନ୍ରେ ଆପଣଙ୍କର ପିଏମ୍ କିଷାନ ଟଙ୍କା ମିଳିବା ପାଇଁ ଯାଉଛି। ତ ଏ ଥିଲା ଆଜିର ଅପଡ଼େଟ୍। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଅନ୍ୟ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ।